ସୁଲଭ ଆହାର କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତକାଲି କଳାହାଣ୍ଡି ଜିଲ୍ଲା ମରାମପୁରଠାରେ ଦେବେନ୍ଦ୍ର ନାୟକ ଏବଂ ମରାମପୁରର କିଛି ସମାଜସେବୀଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଖୋଲାଯାଇଥିବା ଆହାର କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବରିଷ୍ଠ ଆଇନଜୀବୀ ହିତେନ୍ଦ୍ର ମହାନ୍ତି, ସମାଜସେବୀ ତଥା ଉଦ୍ୟୋଗୀ ବଜରଙ୍ଗ ଅଗ୍ରୱାଲ, ଯୁବ ସଂଗଠକ ରାଜେଶ ପାଠକ, ସମାଜସେବୀ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଆଗକୁ ଏହି ଆହାର କେନ୍ଦ୍ରକୁ ସରକାରୀ ଭାବେ ସ୍ୱୀକୃତି ଦେବା ପାଇଁ ଚେଷ୍ଟା କରାଯିବ। ଦୂର ଦୂରାନ୍ତରୁ ଆସୁଥିବା ଗରିବ ଲୋକ ଶାନ୍ତିରେ ମୁଠେ ଖାଇପାରିବେ ବୋଲି ସ୍ଥାନୀୟ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଅଭିଭାଷଣ ରଖିଥିଲେ। ପରିଶେଷରେ ସ୍ଥାନୀୟ ଭୀମଭୋଇ ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭଜନ ସମାରୋହ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। କଳାହାଣ୍ଡି ମରାମପୁରରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।